କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଅନ୍ତର୍ଗତ କଟରପଡ଼ା ପଞ୍ଚାୟତର ଗୌଡ଼ବିଶି 9 ନମ୍ବର କେନାଲ ନିକଟସ୍ଥ ଏକ ସାହାଡ଼ା ଗଛରେ ଏକ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ଘଟଣାରୁ ଜଣାପଡ଼ିଛି ଯେ ଗୌଡ଼ବିଶି ଗ୍ରାମର କରୁଣାକର ତରାଇ ଘରେ ପାରିବାରିକ ଅଶାନ୍ତ କାରଣରୁ 7ରୁ 8 ଦିନ ହେବ ଘର ଛାଡ଼ି ଅନ୍ୟତ୍ର ରହୁଥିବାର ମୃତକଙ୍କ ପୁଅ ସୂଚନା ଦେଇଛନ୍ତି। ହେଲେ ଆଜି ସକାଳୁ ଗ୍ରାମବାସୀ ଝୁଲନ୍ତା ଅବସ୍ଥାରେ କରୁଣାକରଙ୍କୁ ଦେଖି ପରିବାର ଲୋକଙ୍କୁ ସୂଚନା ଦେଇଥିଲେ। ପରିବାର ଲୋକେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିଶ୍ଚିନ୍ତକୋଇଲି ଥାନାକୁ ଖବର ଦେଇଥିଲେ। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ସାଇଣ୍ଟିଫିକ୍ ଟିମ୍ର ସହାୟତା ନେଇଛନ୍ତି। ତଦନ୍ତ ପରେ ସ୍ପଷ୍ଟ ହେବ ଏହା ଆତ୍ମହତ୍ୟା ନା ହତ୍ୟା।
ଘଟଣା କିଛି ନାହିଁ, ଘରେ କଳି କରି ଯୋଉ 8 ଦିନ ହେଲା ଘରକୁ ଆସୁନଥିଲେ, ତ ଆଜି ଆମେ ଏଇଠି ମୁଁ ଦେଖିବାକୁ ପାଇଲି।
କାହା ସହିତ କଜିଆ ହଉଥିଲା?
ଘରେ ଫ୍ୟାମିଲି ମ୍ୟାଟରରେ କଥା, ମାନେ ମଦ ପିଇକି ଆସିକି ଝଗଡ଼ା। ତ ଏବେ ରିସେଣ୍ଟଲି ଯେବେ ଯାଇଥିଲେ, ମାନେ 8 ଦିନ ତଳେ ଘରୁ, ତ ସେବେ ରିସେଣ୍ଟଲି ଏବେ କିଛି ହେଇନଥିଲା। ତ କ'ଣ ପାଇଁ ସେ ଯାଇଥିଲେ ଘରୁ, ତ ଆସିଲା ପରେ ଆଜି ଏବେ ଦେଖୁଛୁ।
ଘର ଛାଡ଼ି ପଳେଇଥିଲେ?
ନାଇଁ, ଘର ସେ ଯାଇନଥିଲେ, ତା ପୂର୍ବ ରାତିରେ ବି ଆଇଥିଲେ। ତା ପରଦିନ 8 ଦିନ ହେଲା ହିଁ ଆସିନଥିଲେ ଘରୁ। ଫୋନ୍ ବି ସୁଇଚ୍ ଅଫ୍ ଥିଲା, ତ କିଛି କଣ୍ଟାକ୍ଟ ନଥିଲା ତାଙ୍କ ସାଙ୍ଗରେ। ଆଜି ହିଁ ଦେଖିବାକୁ ପଡୁଛି।
ଆଚ୍ଛା, ଇଏ ଆପଣ କ'ଣ ବର୍ତ୍ତମାନ ଅନୁମାନ କରୁଛନ୍ତି, ଇଏ ଆତ୍ମହତ୍ୟା ହେଇଛି ନା ତାକୁ ଆଉ କିଛି କ'ଣ କାରଣ ହେଇଥିବ?
ମୁଁ ତ ସାର୍ ଏଠି ଗାଁରେ କେବେ ରୁହେନି। ମୁଁ ସାର୍ ମାମୁଁ ଘରେ ରୁହେ। ତ ଏଠିକି କ'ଣ ହେଇଛି ଘରେ କିଛି କହିନାହାନ୍ତି ମୋତେ। ଘରେ କହିଛନ୍ତି ଯେ ସେ ଆସିନାହାନ୍ତି। ତ ଏତିକି ମୁଁ ଇନଫର୍ମେସନ୍ ଜାଣିଛି, ଆଉ ବାକି ମୁଁ ଜାଣିନି କ'ଣ ହେଇଛି ଘରେ କଳି କଜିଆ କ'ଣ। ତା ପୂର୍ବରୁ ତ କିଛି ହେଇନି, ମୋତେ ଘରୁ କଲ୍ ବି ଆସିନି କିଛି କଳି କଜିଆ ହେଇଛି। ବାସ୍ ମୁଁ ଜାଣିଥିଲି ଯେ ସେ ଆସିନଥିଲେ ଘରୁ। ମୁଁ ଫୋନ୍ ବି ଟ୍ରାଏ କରିଥିଲି, ତା ପୂର୍ବ ଦିନ ରାତିରେ ମୁଁ କଥା ହେଇଛି। ତା ପରଦିନଠାରୁ ସେ ଆସିନାହାନ୍ତି, ତାଙ୍କ ଫୋନ୍ ମୁଁ କଣ୍ଟାକ୍ଟ ମୁଁ କରିନି।
କେତେବେଳେ ତମେ ଖବର ପାଇଲ ଏ ଘଟଣା?
ଘଟଣା ଏଇ ସକାଳ ସୁଦ୍ଧା।
କ'ଣ ଆମ ଏଇ କଟରପଡ଼ା ପଞ୍ଚାୟତ ନିଶ୍ଚିନ୍ତକୋଇଲି ଥାନା ଅଣ୍ଡରରେ ସେ ଆମର 6 ନମ୍ବର ୱାର୍ଡ଼ ଗୌଡ଼ବିଶି ଗ୍ରାମର ସେ କରୁଣାକର ତରାଇ, ବୟସ ତାକୁ 40-45 ଭିତରେ ହେବ। ତାଙ୍କ ବାପା ଲେଟ୍ କରୁଣାକର ତରାଇ, ସେ ଜଣେ ରାଜମିସ୍ତ୍ରୀ ଭାବେ ସେ କାମ କରେ। ଆଉ ସମସ୍ତଙ୍କ ସହିତ ସେ ଭଲ ସମ୍ପର୍କ। ମୋର ବି କାଲି ରାତିରେ ସେ ଦେଖା ହେଇଥିଲା। କୁଆଡ଼େ ଯାଇଥିଲୁ ନା ଦାଦା ଯାଇଥିଲି ବଜାରକୁ, ଏଇ କଥା ମୋତେ କହିଲା। ତାପରେ ସକାଳୁ ଆମେ ଶୁଣୁଛୁ ଯେ ସେ ଗୋଟେ ବାଡ଼ିରେ ଆସିକି ସାହାରା ଗଛରେ ଗୋଟେ ଗାମୁଛା ଚିରିକି ସେଥିରେ ସେ ରସି ଦେଇଛି ବୋଲି। ପୋଲିସ ଆସିଛନ୍ତି, ତଦନ୍ତ ହେବ, ସବୁ ପୋଷ୍ଟମର୍ଟମ୍ ହେବ। ପୋଷ୍ଟମର୍ଟମ୍ କୌଣସି ପୂର୍ବ ଶତ୍ରୁତା ତାର ଆମର ଗାଁରେ କାହା ସହିତ ନାହିଁ, ସମସ୍ତଙ୍କ ସହିତ ତାର ଭଲ ସମ୍ପର୍କ ନାହିଁ। ସେ ସମସ୍ତଙ୍କ ପାଖରେ ବସା ଉଠା କରେ, ଆମିକେବୁଲ୍ ପିଲାଟା।